କଂଗ୍ରେସ ଓ ବିଜେଡି ମେଣ୍ଟକୁ ନେଇ ପିସିସି ସଭାପତିଙ୍କ ବଡ଼ ବୟାନ। କହିଲେ, ହାଇକମାଣ୍ଡ ଚାହିଁଲେ ଏ ମେଣ୍ଟ ହୋଇପାରେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ, ଏଭଳି କିଛି ସବୁଜ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଷ୍ଟ୍ରହିତ ପାଇଁ ବିଜେଡି ସହିତ କଂଗ୍ରେସ ମିଶି ଓଡ଼ିଶାରେ ସର୍କୁଲାର ପାର୍ଟି ତିଆରି ହେଲେ ଆମର କିଛି ଆପତ୍ତି ନାହିଁ। ମେଣ୍ଟ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। ତେବେ ବିଜେଡି ନେତୃବୃନ୍ଦ ଏବଂ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯଦି ଚାହାନ୍ତି, ତେବେ ଓଡ଼ିଶାରେ ମେଣ୍ଟ ହୋଇପାରେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନିଜର ସଂଗଠନ ସୁଦୃଢ଼ କରୁଛି ବୋଲି କହିଛନ୍ତି ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଂଗ୍ରେସ ପକ୍ଷରୁ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଏବେ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କରାଯିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଖୋର୍ଦ୍ଧାରେ କଂଗ୍ରେସର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏଭଳି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ନିର୍ବାଚନ ସମ୍ପର୍କ ଆମ ସ୍ପଷ୍ଟ ଭାବରେ, ମୁଁ ଆପଣମାନଙ୍କ ଥରେ ଫାର୍ଷ୍ଟ ଟାଇମ୍ କହୁଛି, ଆମେ ସ୍ପଷ୍ଟ ଭାବରେ ଆମ ଦଳକୁ ମଜବୁତ କରୁଛୁ ଜିଲ୍ଲା ପଞ୍ଚାୟତରେ ଏବଂ ପଞ୍ଚାୟତରେ। ଯଦି ବିଜେଡି ଚାହିଁବ ଭବିଷ୍ୟତରେ ଆମେ ଦଳର ନେତା, ଶୀର୍ଷ ନେତା ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। କିନ୍ତୁ ଯେତେଦୂର ପ୍ରଦେଶ କଂଗ୍ରେସ କମିଟି ସମ୍ପର୍କ, ଆମେ ନିଜକୁ ତିଆରି କରୁଛୁ ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପରିଷଦ ଜିତିବା ପାଇଁ।
କିନ୍ତୁ ଆପଣଙ୍କର ଆଶା ରହିଛି ଯେ ନିଶ୍ଚିତ ବିଜେଡି ସହିତ
ଆଶା ନେଇ, ଆଶା ରଖିକି ଆମେ କାମ କରିବୁନି, ଆଶା ରଖିକି ନିଜକୁ ଦୁର୍ବଳ କରିବୁନି। We want to become stronger and stronger. ଆମେ ନିଜକୁ ମଜବୁତ କରିବୁ ପ୍ରତ୍ୟେକ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, ଯେଉଁଭଳି ଭାବରେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ କଂଗ୍ରେସ ବିଜେଡି ମେଣ୍ଟ ସମ୍ଭବ, ଏଥିରେ କୌଣସି ଅସମ୍ଭବର କଥା ନାହିଁ, କିନ୍ତୁ ଯଦି ହୋଇପାରେ ତାହା ରାଜ୍ୟ ହିତ ପାଇଁ ଭଲ ହେବ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ସମୟରେ ମଧ୍ୟ ଆମେ ଏଭଳି କିଛି ଆଭାସ ଦେଖିଥିଲେ, ଯେଉଁଭଳି ଭାବରେ ବିଜେଡି କଂଗ୍ରେସର ଗୋଟେ ପ୍ରକାର ମେଣ୍ଟ ହୋଇଥିଲା ମଧ୍ୟ ସେ ସମୟରେ।
ନିହାତି ଭାବରେ ଦେଖନ୍ତୁ, ଆମେ ରାଜ୍ୟସଭାରୁ ତ ଦେଖିଲେ ଯେତେବେଳେ ବିଜେଡି କଂଗ୍ରେସ ଏକାଠି ହେଇକି ପ୍ରାର୍ଥୀ ଦେଲେ ଏବଂ ଏକାଠି ନିର୍ବାଚନ ଲଢ଼ିଲେ, ତାପରେ ଆମେ ବିଧାନସଭାରେ ମଧ୍ୟ ସମାନ ଚିତ୍ର ଦେଖିଲେ ଯେ ଗୋଟିଏ ପ୍ରସଙ୍ଗକୁ ବିଜେଡି କଂଗ୍ରେସ ଏକାଠି ଉଠାଇଲେ ଏବଂ ଶାସକ ଦଳକୁ ଘେରିଲେ। ଏବେ ସମସ୍ତଙ୍କର ଗୋଟିଏ ପ୍ରକାର ଚର୍ଚ୍ଚା ରହୁଛି ଯେ ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ଲଢ଼ିବେ କି, ଏମିତି ଗୁଡ଼ାଏ ଚର୍ଚ୍ଚା ଆଲୋଚନା ଆ ଭିତରେ ରହୁଛି। ଏବଂ ୟାରି ଭିତରେ ଯେତେବେଳେ ଭକ୍ତ ଦାସ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ହେଇପାରେ, ଏବଂ ଯେତେବେଳେ ଦୁଇ ଶୀର୍ଷ ନେତୃତ୍ୱ ଚାହିଁବେ ତାହେଲେ ହୁଏତ ମେଣ୍ଟ ନେଇକି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ନିଷ୍ପତ୍ତି ନେବେ ଯେ ବିଜେଡି କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିବେ, ତାହେଲେ ହୁଏତ କିଛି ଆଶା ସଞ୍ଚାର ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଅସ୍ପଷ୍ଟ ରହିଛି। କିନ୍ତୁ ଦେଖିବେ ରାଜ୍ୟସଭା ନିର୍ବାଚନ ପରେ ପରେ ସଂତୃପ୍ତ ମିଶ୍ର ଯିଏ ବିଜେଡି ନେତା, ସେ କହିଥିଲେ ଯେ ଇଏ ବୁଝାମଣା କେବଳ ରାଜ୍ୟସଭା ନିର୍ବାଚନ ପାଇଁ। କିନ୍ତୁ ତାପରେ ଆମେ ଦେଖିଲେ ବିଧାନସଭାରେ ମଧ୍ୟ ଏକାଠି ପ୍ରସଙ୍ଗ ଉଠାଇଲେ, ଏକାଠି ହେଲେ, ଶାସକ ଦଳକୁ ଘେରିଲେ। କିନ୍ତୁ ଆଗକୁ କ'ଣ ହେବ ତାକୁ ନେଇକି କର୍ମୀ ଦ୍ୱନ୍ଦ୍ୱରେ ରହୁଛନ୍ତି। ତୃଣମୂଳ ସ୍ତରରେ ବିଜେଡିର କର୍ମୀମାନେ ଦ୍ୱନ୍ଦ୍ୱରେ, କଂଗ୍ରେସର କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ଯଦି ବା ତାଙ୍କ କାର୍ଡ କେହି ଖୋଲି ନାହାନ୍ତି ଯେ ଏକାଠି ଲଢ଼ିବେ ନା ନାହିଁ, ଶୀର୍ଷ ନେତୃତ୍ୱ ଚାହିଁଲେ ନିଷ୍ପତ୍ତି ନେବେ, ଯେମିତି ଏଭଳି ସବୁ ବୟାନବାଜି ହେଉଛି, ତ କର୍ମୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ କଂଗ୍ରେସ ଏକା ଦୁଇ ଦଳ ଭିତରୁ ଦେଖିବେ ବିଜେଡି ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ କରୁଛି ଏବଂ କଂଗ୍ରେସ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ତୟାର କରୁଛି। ଏବଂ ୟାରି ଭିତରେ ହୁଏତ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଚିନ୍ତା ରହୁଛି ଯେ ବାସ୍ତବରେ କ'ଣ କଂଗ୍ରେସ ବିଜେଡି ଏକାଠି ହେଇକି ପଞ୍ଚାୟତ ନିର୍ବାଚନ ଲଢ଼ିବେ ଏବଂ ତାପରେ ପରେ ସାଧାରଣ ନିର୍ବାଚନ ଲଢ଼ିବେ କି? ଆପଣ ଦେଖିବେ ଦେଶରେ ମଧ୍ୟ ସେକୁଲାର ପାର୍ଟି ଗୁଡ଼ିକ କଂଗ୍ରେସ ସହିତ ଯାଉଛନ୍ତି। ତ ସେଇ ଆଧାରରେ ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ ସହିତ ଯାଇଛି, ହୁଏତ ଆଗକୁ ବିଜେଡି ଓ କଂଗ୍ରେସ ମେଣ୍ଟ ନେଇକରି ହୁଏତ ଗୋଟେ କାର୍ଡ ଖୋଲାଯାଇପାରେ, ଏମିତି କିଛି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ଯେ ଏକାଠି ହେଉଛନ୍ତି ନା ନାହିଁ, କାରଣ ଦୁଇ ପାରମ୍ପରିକ ଶତ୍ରୁ ପୁଣି ଥରେ ଏକାଠି ନଜରକୁ ଆସିଛନ୍ତି। ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନ ବେଳୁ, କାରଣ ବିଜେଡି କଂଗ୍ରେସ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟରେ ଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଦେଖିଲେ ଯେ ଏକାଠି ହେଲେ ଶାସକ ଦଳକୁ ଚେକ୍ ଦେବା ପାଇଁ। କିନ୍ତୁ ୟାରି ଭିତରେ ପଞ୍ଚାୟତ ନିର୍ବାଚନରେ କ'ଣ ହେବ ତାଙ୍କର ଆଭିମୁଖ୍ୟ, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ଯଦି ଭକ୍ତ ଦାସ କିଛି ସିଗ୍ନାଲ ଦେଉଛନ୍ତି ଯେ ହୁଏତ ଭିତରିଆ କ'ଣ କଥାବାର୍ତ୍ତା ଚାଲିଥାଇପାରେ, କିନ୍ତୁ ଯଦି ବା ଦୁଇ ଶୀର୍ଷ ନେତୃତ୍ୱ ଯେ ପର୍ଯ୍ୟନ୍ତ ଏକାଠି ଆଲୋଚନା କରିନାହାନ୍ତି ସେ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। କିନ୍ତୁ ଦୁଇ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ପାଇଁ। କିନ୍ତୁ ୟାରି ଭିତରେ ଯେତେବେଳେ ଦୁଇ ଦଳର ଶୀର୍ଷ ନେତୃତ୍ୱ ଏକାଠି ହେବେ ଏବଂ ନିଷ୍ପତ୍ତି ନେବେ ଯେ ବିଜେପିକି ଚେକ୍ ଦେବା ପାଇଁ ବିଜେଡି ଓ କଂଗ୍ରେସ ଏକାଠି ଲଢ଼ିବେ, ହୁଏତ କିଛି ରାଜନୈତିକ ସମୀକରଣ ଓଲଟ ପାଲଟ ହେଇଯାଇପାରେ। ତ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଯେହେତୁ ସମୟ ପାଖଉଛି ଏବଂ କର୍ମୀଙ୍କ ଭିତରେ ମଧ୍ୟ ସସ୍ପେନ୍ସ ବଢ଼ୁଛି, ନେତାମାନଙ୍କ ଭିତରେ ମଧ୍ୟ ସସ୍ପେନ୍ସ ବଢ଼ୁଛି, କାରଣ ଏବେଠୁ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଯଦି ବା ଦୁଇ ଦଳ ତାଙ୍କ ରାସ୍ତାରେ ଚାଲିଛନ୍ତି, କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଯେ ଏକାଠି ନିର୍ବାଚନ ଲଢ଼ିବେ ନା ଅଲଗା ନିର୍ବାଚନ ଲଢ଼ିବେ। ଏ ମେସେଜ କର୍ମୀଙ୍କ ପାଖକୁ ଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି। କିନ୍ତୁ ନେତାଙ୍କ ବୟାନ ଧୀରେ ଧୀରେ ସସ୍ପେନ୍ସ ତିଆରି କରୁଛି ଏବଂ ଭକ୍ତ ଦାସ ଯେଉଁ କଥା କହିଲେ ଯେ ଶୀର୍ଷ ନେତୃତ୍ୱ ଚାହିଁଲେ ହେଇପାରେ, କିନ୍ତୁ ଏକାଠି ହେବାର ମଧ୍ୟ ଆବଶ୍ୟକତା ରହିଛି, ଏକଥା ନିଜେ ପୁରା ସ୍ୱୀକାର କରୁଛନ୍ତି। ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ଶୀର୍ଷ ନେତୃତ୍ୱଙ୍କ ଉପରେ ସବୁକିଛି ରହୁଛି, କିନ୍ତୁ ଏବେଠାରୁ ଶୀର୍ଷ ନେତୃତ୍ୱ ସ୍ପଷ୍ଟ କରିବା ଦରକାର ଯେ ବିଜେଡି କଂଗ୍ରେସ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଏକାଠି ଲଢ଼ିବେ। ଏକଥା ଏବେଠୁ କର୍ମୀମାନଙ୍କୁ ସନ୍ଦେଶ ଦେଇଦେବା ଦରକାର। ଯଦି ନ ଲଢ଼ିବେ, ଏକଲା ଲଢ଼ିବେ, ତାହେଲେ ଏବେଠୁ ବି କର୍ମୀମାନଙ୍କୁ ସେଇ ସନ୍ଦେଶ ଦେଇଦେବା ଦରକାର। ନହେଲେ ନାହିଁ, ଯେମିତି 2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ବିଜେଡି କି ମହଙ୍ଗା ପଡ଼ିଲା, ହୁଏତ ସେଇଭଳି ରାସ୍ତାରେ ଯଦି ଏମିତି ହୁଏ ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଦଳକୁ ଗୋଟେ ମହଙ୍ଗା ପଡ଼ିବାରେ ଏ ମେଣ୍ଟ ଚର୍ଚ୍ଚା। ମଧୁ।
ନିହାତି ଭାବରେ ତେଣୁ ଚର୍ଚ୍ଚା ତ ଆରମ୍ଭ ହୋଇସାରିଲାଣି, ଗୋଟେ ପ୍ରକାର ଭକ୍ତ ଦାସଙ୍କ ପାଖରୁ ଗ୍ରୀନ୍ ସିଗ୍ନାଲ ତ ଆସି ସାରିଲାଣି, କିନ୍ତୁ ସର୍ବୋଚ୍ଚ ନେତା କ'ଣ କହୁଛନ୍ତି, ବିଜେଡିର ସର୍ବୋଚ୍ଚ ନେତା କ'ଣ କହୁଛନ୍ତି, ତାକୁ ନେଇ ରହିବ ସମସ୍ତଙ୍କର ନଜର ଏବଂ ଆଗକୁ ରାଜ୍ୟ ରାଜନୀତିର ଦୃଶ୍ୟପଟ ବି କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।